ବଦଳିପାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଦା ହେଲେ କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ବଢୁଛି ଚର୍ଚ୍ଚା। ତେବେ ନୂଆ ମୁଖ୍ୟମନ୍ତ୍ରୀ ତାଲିକାରେ ଧର୍ମେନ୍ଦ୍ରଙ୍କ ନାଁ ଥିବା ସେପଟେ ଚର୍ଚ୍ଚା ହେଉଛି। ଏଥିସହିତ ସେପଟେ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ସୃଷ୍ଟି ହୋଇଛି ବଡ଼ ଫାଟ। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ। ମନ୍ତ୍ରିମଣ୍ଡଳରୁ ବିଦା ହେବେ ଚାରି ମନ୍ତ୍ରୀ, ନୂଆ ଆଠ ମନ୍ତ୍ରୀ ନେବେ ଶପଥ। ବଦଳିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବଦଳିବ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ। ହେଲେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? କାହାକୁ ଭରସା କରିବେ ନରେନ୍ଦ୍ର ମୋଦି? କିଏ ହେବ ଓଡ଼ିଶାର ନୂଆ ମୁଖିଆ? ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କ'ଣ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ମୋହନ ମାଝୀ? କେହି ବି ମାନୁନାହାନ୍ତି ମୋହନଙ୍କ କଥାକୁ। ଏପରିକି ବଡ଼ ବଡ଼ ଅଫିସରମାନେ ମଧ୍ୟ ମୋହନଙ୍କ କଥାକୁ ଖାତିର କରୁନାହାନ୍ତି। ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଧୀମା ପଡ଼ିଯାଇଛି। ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥା ଧୀମା ପଡ଼ିଯାଇଛି। ଏହି କାରଣରୁ ନରେନ୍ଦ୍ର ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ମଧ୍ୟରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା 20 ତାରିଖ ଦିନ ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ରାଜ୍ୟର ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ନରେନ୍ଦ୍ର ମୋଦି। ଆଉ ଏହା ପରେ ହିଁ ଓଡ଼ିଶାରେ ବଡ଼ ଧରଣର ପରିବର୍ତ୍ତନ କରାଯିବ ବୋଲି ଅନୁମାନ କରାଯାଉଛି। ଖବର ଅନୁଯାୟୀ, ଦୀର୍ଘ 24 ବର୍ଷ ପରେ ବିଜେପି ଫେରିଛି କ୍ଷମତାକୁ। 2024 ଜୁନ୍ 4 ତାରିଖରେ ଘୋଷଣା ହୋଇଥିଲା ବିଜେପି ସରକାର ଏବଂ 2024 ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ଥିବା ବେଳେ କେବେ ଏବଂ କେତେ ଦିନ ପାଇଁ ଓଡ଼ିଶା ଆସିବେ, ସେ ନେଇ କିଛି ସୂଚନା ମିଳିନି। ପ୍ରଧାନମନ୍ତ୍ରୀ ଆସିବା ପରେ ଓଡ଼ିଶାର ରାଜନୀତିର ପାଣିପାଗ ଦେଖି ପରଖି କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନେଇ ବିଚାର କରିବେ। ଦଳୀୟ ନେତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ। ଏମିତିକି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ ବୋଲି ଅନୁମାନ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଉଛି। Bureau report, The Political Hindu.